ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଟକ ସହରର 40ଟି ପୂଜା ମଣ୍ଡପ ଦର୍ଶନ କରିଥିଲେ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ସେଠାରେ କଟକ ନଗର ବିଜେପି ନେତୃବୃନ୍ଦ ତଥା ପୂଜା କମିଟି କାର୍ଯ୍ୟକର୍ତ୍ତାମାନେ ପାଛୋଟି ନେଇଥିଲେ। ପରେ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ପୂଜା ଆରାଧନା, ଆଳତୀ ଆଦି କରିଥିଲେ। ପୂଜା କମିଟି କାର୍ଯ୍ୟକର୍ତ୍ତାମାନେ କଟକର ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ବସ୍ତ୍ର, ସୁନା ତାରକସି କାର୍ଯ୍ୟର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବିଦାୟ ନେବା ପରେ ମିଡିଆରେ କଟକର ଐତିହାସିକ ଦଶହରାର ସୁନ୍ଦର ତାରକସି କାର୍ଯ୍ୟର ଭବ୍ୟ ପୂଜା ମଣ୍ଡପଗୁଡ଼ିକୁ ପ୍ରଶଂସା କରି ତାଙ୍କ ଗସ୍ତ ସମୟରେ ସମ୍ପୃକ୍ତ ପୂଜା କମିଟି କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା, ପୋଲିସ ପ୍ରଶାସନ ଓ ମିଡିଆକୁ ଧନ୍ୟବାଦ ଜଣାଇଥିଲେ ଏବଂ କଟକର ହୃତ ଗୌରବ ଫେରାଇ ଆଣିବା ପାଇଁ କଟକବାସୀଙ୍କ ଟ୍ୱିନ୍ ସିଟି ସମେତ ବିଭିନ୍ନ ଯଥାର୍ଥ ଦାବିଗୁଡ଼ିକୁ ନିଶ୍ଚିତ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ମଣ୍ଡପ ଦର୍ଶନ କାର୍ଯ୍ୟକ୍ରମରେ ସର୍ବଶ୍ରୀ ସମୀର ଦେ, ବରିଷ୍ଠ ନେତା ନୟନକିଶୋର ମହାନ୍ତି, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ବିନୋଦ ଦାସ, ଦିଲ୍ଲୀପ ମଲ୍ଲିକ, ଶ୍ରୀତମ ଦାସ, ରଶ୍ମିରେଖା ଦାସ, ସ୍ମୃତି ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ, ଦିଲ୍ଲୀପ ମହାନ୍ତି, ବ୍ରଜେନ୍ଦ୍ର ରାୟ, ଲକ୍ଷ୍ମୀଧର ପ୍ରଧାନ, ପ୍ରତାପ ରାଉତରାୟ ପ୍ରମୁଖଙ୍କ ସହିତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ, ତାର ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ମୋହନ ଚରଣ ମାଝୀ ଆଜି କଟକ ଆସିଥିଲେ। ଇଏ କଟକର ଗୋଟେ ପରମ୍ପରା ଅଛି, ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ସାଧାରଣତଃ କଟକ ଦଶହରାକୁ ବୁଲିବାକୁ ଆସନ୍ତି। ମାଆଙ୍କୁ ଦର୍ଶନ କରିବା ସହିତ କଟକବାସୀଙ୍କୁ ଦଶହରାର ଶୁଭେଚ୍ଛା ତଥା କଟକିଆଙ୍କ ସାଙ୍ଗେ ମିଶିବା ପାଇଁ ଇଏ ଗୋଟେ ସୁଯୋଗ। ସେଥିପାଇଁ ସେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଆଜି ମୋହନ ମାଝୀ, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କଟକ ଗସ୍ତ କରିଥିଲେ। 40ଟି ଖଣ୍ଡେ ମେଢ଼ ଦର୍ଶନ କଲେ। ତା ସହିତ କଟକର ଚାନ୍ଦିର ସହର, ଏ ଚାନ୍ଦିର ସହରକୁ ବିକଶିତ କରିବା ପାଇଁ ସେ ଯେଉଁ କଥା ଆଜି କହିଲେ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ କଟକର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ତା ସହିତ ଯେଉଁ ଦ୍ୱୈତନଗରର ମାନ୍ୟତା ପାଇଛି କଟକ, କିନ୍ତୁ ପ୍ରକୃତ ବିକାଶ ହେଇନି, ଦ୍ୱୈତନଗର ପ୍ରକୃତ ବିକାଶ ହେଇନି। ଏ କଥାକୁ କଟକ ଭୁବନେଶ୍ୱର ଦ୍ୱୈତନଗରକୁ ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ଏ ସରକାର ଚେଷ୍ଟା କରିବ ଏବଂ ସରକାର କରିବ, ସେ କ୍ଷେତ୍ରରେ କରିବ ବୋଲି ସେ ନିଜେ ପଦକ୍ଷେପ ନେବେ ବୋଲି କହିଲେ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।